ବାତ୍ୟା ମୁକାବିଲାରେ ରାଜ୍ୟ ସରକାର ଫେଲ୍ ହୋଇଥିବା କହି ଶ୍ୱେତପତ୍ର ଦାବି କରିଛି ବିଜେଡି। ବିଜେପି ଦାବି କରୁଥିବା ଜିରୋ କାଜୁଆଲିଟି କଥାକୁ ମଧ୍ୟ ଖଣ୍ଡନ କରିଛନ୍ତି ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତ ସିଂହାର। ରାଜନଗରରେ 3 ଜଣ ଏବଂ କେନ୍ଦୁଝରରେ ଜଣଙ୍କର ମୃତ୍ୟୁ ହୋଇଥିବା ସେ କହିଛନ୍ତି। ଏଥିସହିତ କେତେ ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି ତାର ତଥ୍ୟ ମଧ୍ୟ ସରକାର ସଠିକ୍ ଭାବରେ ଦେଇନଥିବା କହିଛନ୍ତି। ବାତ୍ୟା ନେଇ ବହୁ ଆଗରୁ ସୂଚନା ମିଳିଥିଲେ ବି ଅନେକ ଆଶ୍ରୟସ୍ଥଳୀରେ କାହିଁକି ଅବ୍ୟବସ୍ଥା ଦେଖାଦେଲା ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ସେପଟେ ଏହାର ଜବାବ ରଖିଛି ଭାରତୀୟ ଜନତା ପାର୍ଟି। ବିଜେଡିର କିଛି ନେତା ଏବଂ ନେତ୍ରୀ ଅଭ୍ୟାସଗତ ଅଭିଯୋଗକାରୀ ବୋଲି ପ୍ରତିକ୍ରିୟାରେ କହିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ବାତ୍ୟା ସମୟରେ ତତ୍କାଳୀନ ନବୀନ ପଟ୍ଟନାୟକ କେତେ ଆକ୍ଟିଭ ରହୁଥିଲେ ଏବଂ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଭଳି ଗ୍ରାଉଣ୍ଡକୁ ଯାଇ ଲୋକଙ୍କର ସମସ୍ୟା ବୁଝୁଛନ୍ତି ତାର ଉଦାହରଣ ମଧ୍ୟ ଦେଇସାରିଛନ୍ତି।
ବିଜେପିର ସରକାର ଓଡ଼ିଶାରେ ଏଇ ସାଇକ୍ଲୋନ୍ ଦାନାକୁ ନେଇକି ଯେଉଁ କାହାଣୀ ରଚୁଥିଲେ ଏବଂ ସେମାନେ ତାଙ୍କର ପାରିବା ପଣିଆ, ତାଙ୍କର କେତେ ସେମାନେ କରିତକର୍ମା ଏଇ ଆପଦାକୁ ସାମ୍ନା କରିବା ପାଇଁକି ୟାର ଯେଉଁ ହାଇପ୍ ତିଆରି କଲେ, ଏ ହାଇପ୍ରେ ଏବେ ସରକାରଙ୍କର ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବିଫଳତାର ଯେଉଁ କାହାଣୀ ସାମ୍ନାକୁ ଆସୁଛି, ତାକୁ ଦେଖି ଆଜିକା ଦିନରେ ଓଡ଼ିଶାବାସୀ ହସୁଛନ୍ତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ବିପର୍ଯ୍ୟୟ ପରିଚାଳନାର ବିଶ୍ୱସ୍ତରୀୟ ରେକର୍ଡ ରହିଛି ତା ସହିତ ତୁଳନା କରୁଛନ୍ତି ଏବଂ ଯାହା ଯାହା ମୁଖ୍ୟମନ୍ତ୍ରୀ କରିଯାଇଛନ୍ତି ବିଗତ 24 ବର୍ଷ ଭିତରେ ତାକୁ ଓଡ଼ିଶାବାସୀ ଆଜି ମନେ ପକାଉଛନ୍ତି।
ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୌଣସି ବି ରାଜନୈତିକ ଦଳ ରାଜନୀତି କରିନଥାଏ। ସାଧାରଣ ଲୋକଙ୍କର ସୁରକ୍ଷା ହେଉଛି ଗୋଟିଏ ସରକାରର ମୌଳିକ କର୍ତ୍ତବ୍ୟ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ତାଙ୍କର କର୍ତ୍ତବ୍ୟ ପାଳନରେ ସିଦ୍ଧହସ୍ତ ହେଲେ ଏବଂ କେବଳ ଯେ ସରକାର ନୁହେଁ, ସରକାର ଏବଂ ତଳ ଲେବୁଲରେ, ଗ୍ରାମାଞ୍ଚଳ ଲେବୁଲରୁ ସମସ୍ତଙ୍କର ସହଯୋଗରେ ଏଭଳି ବାତ୍ୟାକୁ ଆମେ ସମ୍ମୁଖୀନ ହେଲେ ଏବଂ ସେଥିରୁ ମୁକୁଳି ପାରିଲେ। ଏବେ ବି ଲୋକେ ପାଣି ଘେରରେ ଅଛନ୍ତି, ଆହୁରି ବି ବହୁତ ଏରିଆ କ୍ଷତି ହେଇଛି। ଯେଉଁମାନେ ଭୁବନେଶ୍ୱରରେ ବସିକି ପଚାରୁଛନ୍ତି, ସେମାନେ ଯଦି ପ୍ରକୃତରେ ଯାଆନ୍ତେ ସେଠି ଭିତରକନିକାରୁ ଆରମ୍ଭ କରି ଚାନ୍ଦବାଲି, ବାଲେଶ୍ୱର, ଭଦ୍ରକ ସେପଟ ଅଞ୍ଚଳକୁ ଯାଆନ୍ତେ, ତାହେଲେ ଜାଣନ୍ତେ ପ୍ରକୃତ କ୍ଷୟକ୍ଷତି କ'ଣ ହେଇଛି ଏବଂ ତାର କେତେ ପରିମାଣରେ ହେଇଛି। ଦେଖିଛନ୍ତି କରୋନା ସମୟରେ ତାଟି କବାଟ ପକାଇକି ନବୀନ ନିବାସରେ ଲୁଚିଥିଲେ ସେ। ସିଏ କ'ଣ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅନ୍ୟକୁ ଟୀକା ଟିପ୍ପଣୀ କରୁଛନ୍ତି? ବରଂ ସେ ନିଜକୁ ଝାଙ୍କିକି ଦେଖନ୍ତୁ ସେମାନେ କ'ଣ କରିଥିଲେ।